ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ welcome କରୁଛି ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା 12th class ମ୍ୟାଥମେଟିକ୍ସର ଗୋଟିଏ ବହୁତ interesting, important and easiest chapter, that is our matrices and determinants. ତ ଷ୍ଟୁଡେଣ୍ଟସ୍, ମାଟ୍ରିସେସ୍ ଆଣ୍ଡ ଡିଟରମିନାଣ୍ଟସ୍ ଚାପ୍ଟରରେ କନସେପ୍ଟସ୍ ଢେର ସାରା, ବହୁତ ସାରା କନସେପ୍ଟ ଅଛି ଆଣ୍ଡ ସବୁଯାକ କନସେପ୍ଟସକୁ ମନେ ରଖିବାକୁ ହେଲେ ସବୁଠୁ ପ୍ରଥମେ ବେଟର୍ ୱେରେ ସବୁଯାକ କନସେପ୍ଟସକୁ ବୁଝିବାକୁ ପଡ଼ିବ। ଆଣ୍ଡ ତୁମେ ସେତେବେଳେ ସବୁଯାକ କନସେପ୍ଟସକୁ ବେଟର୍ ୱେରେ ବୁଝିପାରିବ ଯେତେବେଳେ ମୁଁ ତୁମକୁ ବେଷ୍ଟ ବେଷ୍ଟ ଏକ୍ଜାମ୍ପଲ୍ସ ଥ୍ରୁରେ ସବୁଯାକ କନସେପ୍ଟସ୍ ବୁଝେଇବି। ଆଜ୍ ଏ ରେଜଲ୍ଟ ତୁମର ସବୁଯାକ କନସେପ୍ଟସ୍ ଏକାଥରେ ମାଇଣ୍ଡରେ ଫିଡ୍ ହେଇକି ରହିଯିବ, ସେଭ୍ ହେଇକି ରହିଯିବ ଆଣ୍ଡ ସବୁଯାକ କ୍ୱେଶ୍ଚନ୍ସକୁ ତୁମେ ବହୁତ ଇଜିଲି ହ୍ୟାଣ୍ଡେଲ୍ କରିପାରିବ। ସୋ ଷ୍ଟାର୍ଟ କରିବା without wasting no more time ଆମର ଇଣ୍ଟରେଷ୍ଟିଂ ଚାପ୍ଟରକୁ, that is our matrices and determinants. Okay, matrices and determinants. Determinants. ତ ଷ୍ଟୁଡେଣ୍ଟସ୍, ସବୁଠୁ ପ୍ରଥମେ ଆମେ କ'ଣ କରିବା ନା, ଆମେ ସବୁଠୁ ପ୍ରଥମେ ମାଟ୍ରିସେସ୍କୁ କଭର କରିବା ଆଣ୍ଡ ଦେନ୍ ଆମେ କଭର କରିବା ଡିଟରମିନାଣ୍ଟସକୁ ଆଣ୍ଡ ଦେନ୍ ଆମେ ଏ ଦୁଇଟାକୁ କମ୍ବାଇନ୍ କରିକିରି କିଛି ଆପ୍ଲିକେସନ୍ ପାର୍ଟ କରିବା। ଯେମିତିକି ଆମକୁ ସିଷ୍ଟମ୍ ଅଫ୍ ଲିନିୟର ଇକ୍ୱେସନ୍ସ ଦିଆହେଇଥିବ, ସିଷ୍ଟମ୍ ଅଫ୍ ଲିନିୟର ଇକ୍ୱେସନ୍ସକୁ ଆମକୁ ସଲ୍ଭ କରିବାକୁ କୁହାବ, ସେ ଜାଗାରେ ଆମେ ମାଟ୍ରିସେସ୍ର କନସେପ୍ଟ ୟୁଜ୍ କରିବା ଆଜ୍ ୱେଲ୍ ଆଜ୍ ଆମେ ଡିଟରମିନାଣ୍ଟସର କନସେପ୍ଟସକୁ ବି ୟୁଜ୍ କରିବା। ୟାନି ମୁଁ ଓଭରଅଲ୍ ତୁମକୁ ଏହା କହିବା ପାଇଁ ଚାହୁଁଛି, ଆଗେ ଆମେ କଭର କରିବା ମାଟ୍ରିସେସ୍ର ସବୁଯାକ କନସେପ୍ଟସକୁ, ଦେନ୍ ଆମେ କଭର କରିବା ଡିଟରମିନାଣ୍ଟସର ସବୁଯାକ କନସେପ୍ଟସକୁ, ଦେନ୍ ବୋଥର କନସେପ୍ଟସକୁ ମିଶାଇକିରି ଆମେ କିଛି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପ୍ରୋବ୍ଲେମ୍ସ କରିବାକୁ ଟ୍ରାଏ କରିବା। ଓକେ, ସୋ ଷ୍ଟାର୍ଟ କରୁଛି ଫାର୍ଷ୍ଟ ଆମର topic matrices. Okay, so start କରିବା, ବହୁତ ହି ଇଜି, ଟିକେ ବି ଟେନସନ୍ ନେବାର ନାହିଁ। ଆମେ ଫାର୍ଷ୍ଟ ହାଲକା ହାଲକା ଏକ୍ଜାମ୍ପଲ୍ସ ନେବା, ହାଲକା ହାଲକା ଏକ୍ଜାମ୍ପଲ୍ସ ଥ୍ରୁରେ ସବୁଯାକ କନସେପ୍ଟସକୁ ବୁଝିବା, ଦେନ୍ ଆମର ବୋର୍ଡ଼ ବୁକ୍ରେ ଥିବା ଏକ୍ସରସାଇଜ୍ର ସବୁଯାକ କ୍ୱେଶ୍ଚନ୍ସକୁ ବିଟ୍ ବାଇ ବିଟ୍ କରିବା ଆଣ୍ଡ ଦେନ୍ ଆମେ କିଛି ହାଲକା ହାଲକା ଏଣ୍ଟ୍ରାନ୍ସ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ସକୁ ମଧ୍ୟ କରିବାକୁ ଟ୍ରାଏ କରିବା। ଓକେ, ସୋ ଷ୍ଟାର୍ଟ କରୁଛି ମାଟ୍ରିସେସ୍। ତ ଷ୍ଟୁଡେଣ୍ଟସ୍, ସବୁଠୁ ପ୍ରଥମେ ଗୋଟେ ସିମ୍ପଲ୍ କନସେପ୍ଟ ଯେ ସାର୍ ଏ ମାଟ୍ରିସେସ୍ କାହାର ପ୍ଲୁରାଲ୍ ଫର୍ମ ବା ସାର୍ ମାଟ୍ରିସେସ୍ର ସିଙ୍ଗୁଲାର ଫର୍ମ କ'ଣ? ମନେ ରଖିବ, ମାଟ୍ରିସେସ୍ର ସିଙ୍ଗୁଲାର ଫର୍ମ ହେଉଛି ମାଟ୍ରିକ୍ସ। ମାଟ୍ରିକ୍ସର ପ୍ଲୁରାଲ୍ ଫର୍ମ ମାଟ୍ରିସେସ୍ ଆଣ୍ଡ ମାଟ୍ରିସେସ୍ର ସିଙ୍ଗୁଲାର ଫର୍ମ କ'ଣ ନା ମାଟ୍ରିକ୍ସ। ଏଟା ଯେମିତି ତୁ ଜାଣିଛୁ ନା, ମନେକର ଏଇଟା କ'ଣ? ଏଇଟା ହେଲା ମାର୍କର। ମାର୍କରର ପ୍ଲୁରାଲ୍ ଫର୍ମ ମାର୍କର୍ସ, ମାର୍କର୍ସର ସିଙ୍ଗୁଲାର ଫର୍ମ ମାର୍କର। ଠିକ୍ ସେମିତି ମାଟ୍ରିସେସ୍ର ସିଙ୍ଗୁଲାର ଫର୍ମ ମାଟ୍ରିକ୍ସ, ମାଟ୍ରିକ୍ସର ପ୍ଲୁରାଲ୍ ଫର୍ମ ମାଟ୍ରିସେସ୍। ତ ଏବେ ସାର୍ କ୍ୱେଶ୍ଚିନ୍ ଉଠୁଛି, ସାର୍ ମାଟ୍ରିକ୍ସ କ'ଣ? ସିମ୍ପଲ୍ କନସେପ୍ଟ ୟାର, କିଛି ନାହିଁ। ମାଟ୍ରିକ୍ସ କ'ଣ? ମାଟ୍ରିକ୍ସ ହେଉଛି rectangular array of numbers or functions. ମୁଁ ଲେଖିଦେଉଛି, rectangular array of numbers or functions, rectangular array of numbers or functions. ଆ ମାନେ କ'ଣ ଶୁଣ, ଏଠି ଆରେ ମାନେ କ'ଣ ରେ? ଆରେ ମାନେ ହେଉଛି arrangement. Rectangular array of numbers or functions. ଦେଖେ, ସେ କହୁଛି ରେକ୍ଟାଙ୍ଗୁଲାର ଆରେଞ୍ଜମେଣ୍ଟ ହେବା ଦରକାର। ଏ ଯେଉଁ ରେକ୍ଟାଙ୍ଗୁଲାର ଆରେଞ୍ଜମେଣ୍ଟ ନା, this is most crucial, this is most important. ତୋତେ କ'ଣ କହୁଛୁ ଦେଖ, ମୋ ପାଖରେ ମନେକର ଚାରିଟା ନମ୍ବର୍ସ ଅଛି, ଗୋଟେ ହେଲା 1, ଗୋଟେ ହେଲା 2, ଗୋଟେ ହେଲା 3, ଗୋଟେ ହେଲା 4। ତ ମୁଁ ଏ ଚାରିଟା ନମ୍ବର୍ସକୁ ନା ଆରେଞ୍ଜ କରିବାକୁ ଚାହୁଁଛି। ତ ମୁଁ ଭେରାଇଟିଜ୍ ଅଫ୍ ୱେଜ୍ରେ ମୁଁ ଆରେଞ୍ଜ କରିପାରିବି। ଆରେ ବିଭିନ୍ନ ପ୍ରକାର ୱେରେ ମୁଁ ୟାକୁ ଡିଜାଇନ୍ କରିକି ଲେଖିପାରିବି ନା। ଯେମିତିକି ଦେଖ, ଜଣେ ତ ଏମିତି ଲେଖିପାରିବ ନା, ଜଣେ ଏମିତି ଲେଖିପାରିବ, ଜଣେ କହିବ ନା ଆମେ ୟାକୁ ଏମିତି ଲେଖିବା, ଜଣେ କହିବ ନା ଆମେ ୟାକୁ ଏମିତି ଲେଖିବା, ଜଣେ କହିବ ନା ନା ଆମେ ୟାକୁ ଏମିତି ଲେଖିବା। ତ ବିଭିନ୍ନ ପ୍ରକାର ୱେରେ ଆରେଞ୍ଜ କରି ହେଉଛି, ଠିକ୍ ଅଛି। ତ କିନ୍ତୁ ଇଏ କହୁଛି କ'ଣ ନା, ଯେଉଁ ଆରେଞ୍ଜମେଣ୍ଟ ଆମେ କରିବା ନା, ତ ସେ ଆରେଞ୍ଜମେଣ୍ଟଟା ରେକ୍ଟାଙ୍ଗୁଲାର ସେପ୍ର ଦେଖାଯିବା ଦରକାର। ଦେଖ, ଯଦି ମୁଁ ୟାକୁ ଟୋଟାଲି ମନେକର ଚାରିପଟେ ବର୍ଡ଼ର ଦେଇଦେବି, ଚାରିପଟେ ବର୍ଡ଼ର ଦେଇଦେଉଛି, ଚାରିପଟେ ବର୍ଡ଼ର ଦେଇଦେଲି, ଆର ବି ମୁଁ ଚାରିପଟେ ବର୍ଡ଼ର ଦେଇଦେଲି, ଚାରିପଟେ ବର୍ଡ଼ର ଦେଇଦେଲି, ଆର ବି ମୁଁ ଚାରିପଟେ ବର୍ଡ଼ର ଦେଇଦେଉଛି। ତୁ ମୋତେ କହ, ଏଇଟା କ'ଣ ତୋର ରେକ୍ଟାଙ୍ଗୁଲାର ସେପ୍ର ଦେଖାଯାଉଛି କି ନା? ଏ ରେକ୍ଟାଙ୍ଗୁଲାର ସେପ୍ର ଦେଖାଯାଉନି। ଏ ରେକ୍ଟାଙ୍ଗୁଲାର ସେପ୍ର ଦେଖାଯାଉଛି କି? ୟେସ୍, ଅବଭିୟସଲି ଏ ରେକ୍ଟାଙ୍ଗୁଲାର ସେପ୍ର ଦେଖାଯାଉଛି। ଏ ରେକ୍ଟାଙ୍ଗୁଲାର ସେପ୍ର ଦେଖାଯାଉଛି କି? ୟେସ୍, ଏ ରେକ୍ଟାଙ୍ଗୁଲାର ସେପ୍ର ଦେଖାଯାଉଛି। ଏ ରେକ୍ଟାଙ୍ଗୁଲାର ସେପ୍ର ଦେଖାଯାଉଛି କି? ୟେସ୍, ଏ ରେକ୍ଟାଙ୍ଗୁଲାର ସେପ୍ର ଦେଖାଯାଉଛି। ଆରେ ରେକ୍ଟାଙ୍ଗେଲ ମାନେ କ'ଣ ଜାଣିଛୁ? ଆୟତ ଚିତ୍ର। ସ୍କୋୟାର ମାନେ କ'ଣ ଜାଣିଛୁ? ବର୍ଗ ଚିତ୍ର।
ଠିକ୍ ଅଛି ନା? ଏ ହେଉଛି ରେକ୍ଟାଙ୍ଗୁଲାର ସେପ୍, ତାମାନେ ଆୟତାକୃତି। ଆକୁ ମୁଁ କହୁଛି ଏ ରେକ୍ଟାଙ୍ଗୁଲାର ସେପ୍ରେ ଦେଖାଯାଉଛି। ତୁ କହିବୁ, ସାର୍, ଏ ତ ସ୍କୋୟାର ସେପ୍ରେ ଦେଖାଯାଉଛି, ଏ ରେକ୍ଟାଙ୍ଗୁଲାର ସେପ୍ ହେଲା କେମିତି? ଆରେ ଦେଖ ବାବା, ଏ ହେଲା ଗୋଟେ ସ୍କୋୟାର, ଏ ହେଲା ଗୋଟେ ରେକ୍ଟାଙ୍ଗେଲ। ତ ସବୁଯାକ ସ୍କୋୟାରକୁ ଆମେ ଗୋଟେ ଗୋଟେ ରେକ୍ଟାଙ୍ଗେଲ କହିପାରିବା, ବଟ୍ ସବୁଯାକ ରେକ୍ଟାଙ୍ଗେଲକୁ ଆମେ ଗୋଟେ ଗୋଟେ ସ୍କୋୟାର କହିପାରିବା ନାହିଁ। କ'ଣ କହିଲି ଟିକେ ଭଲକି ବୁଝିବାକୁ ଟ୍ରାଏ କର। ଯିଏ ଗୋଟେ ସ୍କୋୟାର ସେ ନିହାତି ଭାବରେ ଗୋଟେ ରେକ୍ଟାଙ୍ଗେଲ, ବଟ୍ ଯିଏ ରେକ୍ଟାଙ୍ଗେଲ ସେ ସ୍କୋୟାର ବୋଲି କୌଣସି ମାନେ ନାହିଁ। କାହିଁକି ନା ଗୋଟେ ରେକ୍ଟାଙ୍ଗେଲ ଯାହା ମାଗିବ, ସ୍କୋୟାର କହୁଛି ମୋ ପାଖରେ ସବୁକିଛି ଆଭେଲେବୁଲ୍ ଅଛି। ରେକ୍ଟାଙ୍ଗେଲ କହୁଛି ମୋର ଅପୋଜିଟ୍ ସାଇଡ୍ସ ଆର୍ ଇକ୍ୱାଲ୍। ଇଏ କହୁଛି ୟାର, ମୋର ବି ତ ଅପୋଜିଟ୍ ସାଇଡ୍ସ ଇକ୍ୱାଲ୍, କିଏ ମନା କଲା? ଇଏ କହୁଛି ମୋର ପ୍ରତ୍ୟେକ କୋଣ 90 ଡିଗ୍ରୀ। ଇଏ ବି କହୁଛି ୟାର, ମୋର ବି ପ୍ରତ୍ୟେକ କୋଣ 90 ଡିଗ୍ରୀ। ସୋ ଗୋଟେ ସ୍କୋୟାର ଗୋଟେ ରେକ୍ଟାଙ୍ଗେଲ ହେଇପାରିବ। ସୋ ଗୋଟେ ସ୍କୋୟାରକୁ ଆମେ ରେକ୍ଟାଙ୍ଗେଲ ମଧ୍ୟ କହିପାରିବା, କିନ୍ତୁ ଗୋଟେ ରେକ୍ଟାଙ୍ଗେଲକୁ କେବେ ତ ସ୍କୋୟାର କହିପାରିବୁ ନାହିଁ। ଏ ସ୍କୋୟାର କି? ନୋ, ଏ ସ୍କୋୟାର ନୁହଁ। ଏ ରେକ୍ଟାଙ୍ଗେଲ କି? ୟେସ୍, ଏ ରେକ୍ଟାଙ୍ଗେଲ। ସୋ ଯିଏ ସ୍କୋୟାର ସେ ରେକ୍ଟାଙ୍ଗେଲ, କିନ୍ତୁ ଯିଏ ରେକ୍ଟାଙ୍ଗେଲ ସେ ସ୍କୋୟାର ନୁହଁ। ଯଦି ଏଠି କହିଥାନ୍ତା ମନେକର square array of numbers or functions, ଏଠି ସ୍କୋୟାର ଆରେ କୁହାଇଥିଲେ ଆକୁ ମୁଁ ମାଟ୍ରିକ୍ସ କହିନଥାନ୍ତି, କାରଣ ଏ ତ ସ୍କୋୟାର ନୁହଁ ନା। ଯିଏ ରେକ୍ଟାଙ୍ଗୁଲାର ସେପ୍ର ଅଛି ସିଏ ଗୋଟେ ମାଟ୍ରିକ୍ସ। ଯିଏ ସ୍କୋୟାର ସେପ୍ର ଅଛି ତାମାନେ ଏ ବି ରେକ୍ଟାଙ୍ଗୁଲାର ସେପ୍ର ଅଛି। ସୋ ଆକୁ ବି ମୁଁ ମାଟ୍ରିକ୍ସ କହିବି, କିନ୍ତୁ ଇଏ ରେକ୍ଟାଙ୍ଗୁଲାର ସେପ୍ରେ ନାହିଁ। ସୋ ଇଏ ମାଟ୍ରିକ୍ସ ନୁହଁ। ସିମ୍ପଲ୍ ଏତିକି concept, rectangular array of numbers or functions. ଏଠି ଫଙ୍କସନ୍ସ ଲେଖାହେଇଛି କ'ଣ ପାଇଁ? ଏଠି ତ ମୁଁ ନମ୍ବର୍ସ ମାନଙ୍କୁ ଆରେଞ୍ଜ କଲି, ସେମିତି ଫଙ୍କସନ୍ସ ମାନଙ୍କୁ ଆରେଞ୍ଜ କରିହେବ, x square, x, x plus 1, okay? ତ ତିନିଟା ନମ୍ବର୍ସକୁ ମୁଁ ଆରେଞ୍ଜ କଲି, ଓହୋ, ତିନିଟା ଫଙ୍କସନ୍ସକୁ ମୁଁ ଆରେଞ୍ଜ କଲି ରେକ୍ଟାଙ୍ଗୁଲାର ୱେରେ। ସୋ ଏ ବି କ'ଣ? ଏ ବି ଗୋଟେ ମାଟ୍ରିକ୍ସ। କିନ୍ତୁ ଆମେ ଏମିତି ପୁରା କ୍ଲୋଜ୍ କରିବାନି। ଆମେ ୟାକୁ କ୍ଲୋଜ୍ କେମିତି କରିବା ନା ଗୋଟେ ସ୍କୋୟାର ବ୍ରାକେଟ୍ର ହେଲ୍ପରେ ଅର୍ ପ୍ୟାରେନ୍ଥେସିସ୍ର ହେଲ୍ପରେ ଆକୁ କ୍ଲୋଜ୍ କରିବା। ଏମିତି ପ୍ୟାରେନ୍ଥେସିସ୍ କହିଲେ ଏ ଯେଉଁ ଓପନ୍ ବ୍ରାକେଟ୍ ନା, ଆକୁ କୁହାଯାଏ ପ୍ୟାରେନ୍ଥେସିସ୍। କ'ଣ କୁହାଯାଏ? ପ୍ୟାରେନ୍ଥେସିସ୍। ଆଉ କ'ଣ କୁହାଯାଏ ରେ? ଆଉ କୁହାଯାଏ ସ୍କୋୟାର ବ୍ରାକେଟ୍। ଆଉ କୁହାଯାଏ square bracket or close bracket. Either ତୁ ପ୍ୟାରେନ୍ଥେସିସ୍ରେ କ୍ଲୋଜ୍ କରିବୁ, ଏଠି କମା ଦେବୁନି ଭିତରେ, ଏମିତି ଏମିତି ଛାଡ଼ିକି ଲେଖିବୁ, ବଟ୍ କମା ଦିଆହେବ ନାହିଁ। ଇଏ ହେଲା ସ୍କୋୟାର ବ୍ରାକେଟ୍, ଇଏ ହେଲା ଓପନ୍ ବ୍ରାକେଟ୍। ଆଗକୁ ମୁଁ କହୁଛି ପ୍ୟାରେନ୍ଥେସିସ୍, ଆକୁ ମୁଁ କହୁଛି କ୍ଲୋଜ୍ ବ୍ରାକେଟ୍, ଓକେ? ତ ଏଠି ପୁରା ବର୍ଡ଼ର ଦିଆହେବନି। ବର୍ଡ଼ର ଦେଇଥିଲି କେବଳ ତୋତେ ଶୋ ଅଫ୍ କରିବା ପାଇଁ ଯେ ଆକ୍ଚୁଆଲି ଇଏ ରେକ୍ଟାଙ୍ଗୁଲାର ସେପ୍ର ଅଛି କି ନାହିଁ, ଓକେ? ତ ଏମିତି ଦେବୁନୁ, ଜଣେ ଏମିତି ଦେଇଦେବ, ସାର୍, ଏମିତି ସ୍କୋୟାର ବ୍ରାକେଟ୍ ଦେଇ କ୍ଲୋଜ୍ କରାହେଲା ନା? ନା, ଏମିତି ଦିଆଯାଏନି। ଏଇଭଳିଆ ଏଇଠି ବି ଏମିତି ଦିଆହେବ। ଓକେ, ଠିକ୍ ଅଛି। ତ ଇଏ ହେଲା କ'ଣ? ଏ ଗୋଟେ ମାଟ୍ରିକ୍ସ, ଏ ଗୋଟେ ମାଟ୍ରିକ୍ସ, ଏ ଗୋଟେ ମାଟ୍ରିକ୍ସ, ଏ ଗୋଟେ ମାଟ୍ରିକ୍ସ, ଏ ଗୋଟେ, ଓହୋ, ଏ ଗୋଟେ ମାଟ୍ରିକ୍ସ। ଏତିକି ତ କ୍ଲିୟର? ସୋ ଇଏ ଥିଲା simple definition, rectangular array of numbers or functions ବା rectangular arrangement of numbers or functions. Array ମାନେ କ'ଣ? ଆରେଞ୍ଜମେଣ୍ଟ। ଏଠି କାହିଁକି ସ୍କୋୟାର ଲେଖା ଜାଣିପାରୁଛୁ? ସ୍କୋୟାର ଲେଖା ହେଇଥିଲେ ଆକୁ ମୁଁ ମାଟ୍ରିକ୍ସ କହିନଥାନ୍ତି, ଆକୁ ମାଟ୍ରିକ୍ସ କହିନଥାନ୍ତି। ସେଥିପାଇଁ ଲେଖା ହେଇଛି ଏଠି ରେକ୍ଟାଙ୍ଗୁଲାର ଆରେ ଅଫ୍ ନମ୍ବର୍ସ। ଏତିକି କ୍ଲିୟର? ଆଚ୍ଛା, ଏବେ କ'ଣ କହୁଛୁ? ଯଦି ଏ ତୋର ଗୋଟେ ମାଟ୍ରିକ୍ସ, ତ ଏ ମାଟ୍ରିକ୍ସ ଭିତରେ ଯେଉଁ ସବୁ ନମ୍ବର୍ସ ଲେଖା ହେଇଛି ଆଉ ଯେଉଁ ସବୁ ଫଙ୍କସନ୍ସ ଲେଖା ହେଇଛି ନା, ତାକୁ କୁହାଯାଏ ସେ ମାଟ୍ରିକ୍ସର ଏଲିମେଣ୍ଟସ୍। ଯେଉଁ ସବୁ ନମ୍ବର୍ସ ଲେଖା ହେଇଛି ଆଉ ଯେଉଁ ସବୁ ଫଙ୍କସନ୍ସ ଲେଖା ହେଇଛି, ତାକୁ କୁହାଯାଏ ସେ ମାଟ୍ରିକ୍ସର ଏଲିମେଣ୍ଟସ୍। ଯେମିତିକି ଦେଖ, ଏ 1 ଗୋଟେ ଏଲିମେଣ୍ଟ ଏଇ ମାଟ୍ରିକ୍ସର, 2 ଗୋଟେ ଏଲିମେଣ୍ଟ ଏଇ ମାଟ୍ରିକ୍ସର, 3 ଗୋଟେ ଏଲିମେଣ୍ଟ ଏଇ ମାଟ୍ରିକ୍ସର, 4 ଗୋଟେ ଏଲିମେଣ୍ଟ ଏ ମାଟ୍ରିକ୍ସର। और ଆକୁ ଏଣ୍ଟ୍ରି ବି କୁହାଯାଏ। କ'ଣ କୁହାଯାଏ? Entry, ENTRY, entry. ଏଣ୍ଟ୍ରିର ପ୍ଲୁରାଲ ଫର୍ମ କ'ଣ ନା ଏଣ୍ଟ୍ରିଜ୍, ଏଣ୍ଟ୍ରିଜ୍। ଯେମିତିକି ଏଲିମେଣ୍ଟ, ଏଲିମେଣ୍ଟ ମାନେ ଏ ହେଲା ଗୋଟେ ଏଲିମେଣ୍ଟ, ଏଲିମେଣ୍ଟର ପ୍ଲୁରାଲ ଫର୍ମ ଏଲିମେଣ୍ଟସ୍, ଏଲିମେଣ୍ଟସ୍। ଏସବୁ କ'ଣ? Elements of the matrix. ଏସବୁ କ'ଣ? Entries of the matrix. One କ'ଣ? ୱାନ୍ ହେଉଛି ଗୋଟେ ଏଣ୍ଟ୍ରି, ୱାନ୍ ହେଉଛି ଗୋଟେ ଏଲିମେଣ୍ଟ। ଗୋଟେ ମାଟ୍ରିକ୍ସକୁ ଅଲୱେଜ୍ କ୍ୟାପିଟାଲ ଲେଟରରେ ନେମିଂ କରାଯାଏ। ଗୋଟେ ମାଟ୍ରିକ୍ସକୁ ଅଲୱେଜ୍ କ୍ୟାପିଟାଲ ଲେଟର ନେମିଂ କରାଯାଏ। ତୋତେ ନୋଟ୍ ମିଳିଯିବ ଡେସ୍କ୍ରିପସନ୍ ବକ୍ସରେ ଡାଉନଲୋଡ଼ କରିବା ପାଇଁ। ତୁ ଡାଉନଲୋଡ଼ କରିକିରି ବଢ଼ିଆ ସେ ପୁରା ଚୋଖା ନୋଟ୍ସ ବନେଇ ପାରିବୁ। ବଟ୍ ତୋତେ ମୁଁ ଯାହା ବୁଝାଉଛି ଭଲ ଭାବରେ ପୁରା ବେଟର୍ ୱେରେ ବୁଝିବାକୁ ଟ୍ରାଏ କର। ତୋତେ ନର୍ମାଲ ୱେରେ ବୁଝାଉଛି, ଓକେ? ଗୋଟେ ମାଟ୍ରିକ୍ସକୁ ଜେନେରାଲି କ୍ୟାପିଟାଲ ଲେଟରରେ ଡିନୋଟ୍ କରାଯାଏ। ମାଟ୍ରିକ୍ସ ଭିତରେ ଯେଉଁ ସବୁ ନମ୍ବର୍ସ ଲେଖା ହେଉଛି ଅର୍ ଫଙ୍କସନ୍ସ ଲେଖା ହେଉଛି, ଆଉ କ'ଣ କୁହାଯାଏ? ଏଲିମେଣ୍ଟସ୍ କୁହାଯାଏ ଅର୍ ଏଣ୍ଟ୍ରିଜ୍ କୁହାଯାଏ, ଓକେ? ଆଚ୍ଛା, ଏବେ ଦେଖେ, ଏ ଯେଉଁ ଏଲିମେଣ୍ଟ ସବୁ ଲେଖା ହେଇଛି ନା, ତୁ ଦେଖେ, ଏଇ ଲାଇନ୍ ଉପରେ ଏ ଦୁଇଟା ଏଲିମେଣ୍ଟସ୍ ଅଛି, ଏଇ ଲାଇନ୍ ଉପରେ ଏ ଦୁଇଟା ଏଲିମେଣ୍ଟସ୍ ଅଛି। ମୁଁ ଯଦି କହିବି ନା, ଏମିତି ଏଇ ଲାଇନ୍ ଉପରେ ଏ ଦୁଇଟା ଏଲିମେଣ୍ଟସ୍ ଅଛି, ଏଇ ଲାଇନ୍ ଉପରେ ଏ ଦୁଇଟା ଏଲିମେଣ୍ଟସ୍ ଅଛି, ତ ଏବେ ଯେଉଁ ଲାଇନ୍ ଡ୍ର କରିଲି ନା, ଏମିତିକା ଲାଇନ୍, ତାକୁ କୁହାଯାଏ ହୋରାଇଜୋଣ୍ଟାଲ ଲାଇନ୍ସ। ଆଉ କ'ଣ କୁହାଯାଏ? Horizontal lines, horizontal lines. ଏ ଲାଇନ୍କୁ କ'ଣ କୁହାଯାଏ ରେ? ଏମିତି ଏଇ ଯେଉଁ ପରପେଣ୍ଡିକୁଲାର ଭଳିଆ ଡ୍ର କରାହେଲା, ଆଉ କୁହାଯାଏ ଭର୍ଟିକାଲ ଲାଇନ୍ସ, ଆଉ କୁହାଯାଏ ଭର୍ଟିକାଲ ଲାଇନ୍ସ। କିନ୍ତୁ ମାଟ୍ରିକ୍ସ ଚାପ୍ଟରରେ ଆମେ ଏଇ ଯେଉଁ ହୋରାଇଜେଣ୍ଟାଲ ଲାଇନ୍ସ और ଭର୍ଟିକାଲ ଲାଇନ୍ସ ନା, ଆକୁ ଆମେ ଗୋଟେ ସ୍ପେଶିଆଲ ନାଁ ଦେଇଛୁ। ହୋରାଇଜେଣ୍ଟାଲ ଲାଇନ୍ସକୁ କୁହାଯାଏ କ'ଣ ନା ରୋଜ୍ ବୋଲି କୁହାଯାଏ। ଆଉ କ'ଣ କୁହାଯାଏ? ଆକୁ କୁହାଯାଏ ରୋଜ୍। ଆଣ୍ଡ ଭର୍ଟିକାଲ ଲାଇନ୍ସକୁ କ'ଣ କୁହାଯାଏ? ଭର୍ଟିକାଲ ଲାଇନ୍ସକୁ କୁହାଯାଏ କଲମ୍ସ। ଏତିକି କ୍ଲିୟର? ହୋରାଇଜେଣ୍ଟାଲ ଲାଇନ୍ସକୁ କୁହାଯାଏ ରୋଜ୍ ଆଣ୍ଡ ଭର୍ଟିକାଲ ଲାଇନ୍ସକୁ କୁହାଯାଏ କଲମ୍ସ। ଏ ଫାର୍ଷ୍ଟ ହୋରାଇଜେଣ୍ଟାଲ ଲାଇନ୍ ଆ ନାଁ ହେଲା ରୋ 1, ସେକେଣ୍ଡ ହୋରାଇଜେଣ୍ଟାଲ ଲାଇନ୍ ଆ ନାଁ ହେଲା ରୋ 2, ଫାର୍ଷ୍ଟ ଭର୍ଟିକାଲ ଲାଇନ୍ ଏ ହେଲା କଲମ୍ 1, ସେକେଣ୍ଡ ଭର୍ଟିକାଲ ଲାଇନ୍ ଏ ହେଲା କଲମ୍ 2। ଏତିକି କ୍ଲିୟର? ୟେସ୍, ଏତିକି clear. First row, second row, first column, second column. ଏବେ କଥା ହେଉଛି ଆମେ ଗୋଟେ ମାଟ୍ରିକ୍ସର ଅର୍ଡ଼ର ଲେଖିବା କେମିତି? ଆମେ ଗୋଟେ ମାଟ୍ରିକ୍ସର ଅର୍ଡ଼ର ଲେଖିବା କେମିତି? ଶୁଣ, ତୋତେ ଯଦି ଗୋଟେ ମାଟ୍ରିକ୍ସର ଅର୍ଡ଼ର ପଚାରିବ ନା, ଯେତେବେଳେ ବି ଗୋଟେ ମାଟ୍ରିକ୍ସର ଅର୍ଡ଼ର ପଚାରିବ, ତୁ ସଙ୍ଗେ ସଙ୍ଗେ କାଉଣ୍ଟ କରିବାକୁ ଟ୍ରାଏ କରିବୁ ସେ ମାଟ୍ରିକ୍ସରେ ରୋଜ୍ କେତେଟା ଅଛି ଆଣ୍ଡ କଲମ୍ସ କେତେଟା ଅଛି। ତୁ ତ ରୋଜ୍ କ'ଣ ବୁଝିଗଲୁ, କଲମ୍ସ କ'ଣ ବୁଝିଗଲୁ। ଯେତିକିଟା ହୋରାଇଜେଣ୍ଟାଲ ଲାଇନ୍ସ ସେତିକିଟା ରୋଜ୍, ଯେତିକିଟା ଭର୍ଟିକାଲ ଲାଇନ୍ସ ସେତିକିଟା କଲମ୍ସ। ତୋତେ ପଚରା ହେବ ଏ ମାଟ୍ରିକ୍ସର ଅର୍ଡ଼ର। ଯେତେବେଳେ ଏ ମାଟ୍ରିକ୍ସର ଅର୍ଡ଼ର ପଚରା ହେବ, order, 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 ଯେତେବେଳେ ଅର୍ଡ଼ର ପଚରା ହେବ, ତୁ ଦେଖିବୁ କେତେଟା ରୋଜ୍ କେତେଟା କଲମ୍ସ। ଦୁଇଟା ରୋଜ୍ ଦୁଇଟା କଲମ୍ସ। ସୋ that A matrix order ହେଉଛି 2 କ୍ରସ୍ 2। ଇଣ୍ଟୁ କହିବୁନୁ ଏଟା ମାନେ ଇଣ୍ଟୁ ନୁହଁ, କ୍ରସ୍। 2 କ୍ରସ୍ 2 ଅର୍ ତୁ କହ 2 by 2, 2 cross 2 or 2 by 2। A matrix order 2 cross 2, ଯେତିକିଟା ହୋରାଇଜେଣ୍ଟାଲ ଲାଇନ୍ସ ଆଣ୍ଡ ଯେତିକିଟା ଭର୍ଟିକାଲ ଲାଇନ୍ସ। ଆଗେ ଲେଖା ହେବ ନମ୍ବର ଅଫ୍ ହୋରାଇଜେଣ୍ଟାଲ ଲାଇନ୍ସ, ତାପରେ ଲେଖା ହେବ ନମ୍ବର ଅଫ୍ ଭର୍ଟିକାଲ ଲାଇନ୍ସ। ଆଗେ ନମ୍ବର ଅଫ୍ ହୋରାଇଜେଣ୍ଟାଲ ଲାଇନ୍ସ, ତାପରେ ନମ୍ବର ଅଫ୍ ଭର୍ଟିକାଲ ଲାଇନ୍ସ। ଅପେକ୍ଷା କର, ତୋତେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆହୁରି କ୍ଲିୟର ହେଇଯିବ। ତୁ ମୋତେ କହିବାକୁ ଟ୍ରାଏ କରିବୁ ଯେ ଏ ମାଟ୍ରିକ୍ସର ଅର୍ଡ଼ର କେତେ। ଗୋଟେ ମାଟ୍ରିକ୍ସ ଦିଆହେଇଛି ଏ ମାଟ୍ରିକ୍ସ, ଆଣ୍ଡ ଯେଉଁ ମାଟ୍ରିକ୍ସ ଭିତରେ ଏଲିମେଣ୍ଟସ୍ ଅଛି ଅର୍ ଏଣ୍ଟ୍ରିଜ୍ ଅଛି 1, 2, 3, 4, 5, 6। ଓକେ, ଆଉ ଗୋଟେ ମାଟ୍ରିକ୍ସ ବି ମାଟ୍ରିକ୍ସ, ଆ ଦେହରେ ଏଲିମେଣ୍ଟସ୍ ଅଛି x plus 1, x square, x plus 2, x cube, 6x, 7x। ଠିକ୍ ଅଛି ନା? ଦେଖେ, ତୋତେ ମୁଁ କହିଥିଲି କ'ଣ, rectangular arrangement of numbers or functions। ଏଠି ଫଙ୍କସନ୍ସ ମାନଙ୍କୁ ଆରେଞ୍ଜ କରାହେଇଛି, ଏଠି ନମ୍ବର୍ସ ମାନଙ୍କୁ ଆରେଞ୍ଜ କରାହେଇଛି। ମୋତେ କହ, ଆ ଦେହରେ କେତେଟା ହୋରାଇଜେଣ୍ଟାଲ ଲାଇନ୍ସ ଅଛି? ନା ସାର୍, ଏ ହେଲା ଆପଣଙ୍କର ରୋ 1, ଏ ହେଲା ଆପଣଙ୍କର ରୋ 2, ଏ ହେଲା ଆପଣଙ୍କର ରୋ 3, ତିନିଟା ହୋରାଇଜେଣ୍ଟାଲ ଲାଇନ୍ସ। ଆଣ୍ଡ ଏ ହେଲା ଆପଣଙ୍କର କଲମ୍ 1, ଏ ହେଲା ଆପଣଙ୍କର କଲମ୍ 2। ତ କଲମ୍ 1 କୁ ସିମ୍ପଲି ଲେଖୁଛି ମୁଁ C1, କଲମ୍ 2 କୁ ସିମ୍ବଲିକାଲି C2, ରୋ 1 କୁ ସିମ୍ବଲିକାଲି R1, ଏ R2, ଏ R3। ଯେତେବେଳେ ଅର୍ଡ଼ର ପଚରା ହେବ, ଆଗେ ଲେଖିବୁ ନମ୍ବର ଅଫ୍ ରୋଜ୍। ଏଇଠି ଲେଖାଯାଏ, ଏଇ ରାଇଟ୍ ସାଇଡ଼୍ର ବଟମ୍ରେ, ରାଇଟ୍ ସାଇଡ଼୍ର ବଟମ୍ କର୍ଣ୍ଣର ଲେଖାଯାଏ ଆଗେ ନମ୍ବର ଅଫ୍ ରୋଜ୍ କେତେ? 3। Number of columns 2। So A matrix order କେତେ? ଅର୍ଡ଼ର ହେଲା 3 କ୍ରସ୍ 2। ଆକୁ ଲେଖାଯାଏ ନାହିଁ, ଏ ଖାଲି ଜଷ୍ଟ ମୁଁ ଶୋ ଅଫ୍ କରିବା ପାଇଁ ଡ୍ର କରିଥିଲି। ଓକେ, ଏତିକି। ଆର ଅର୍ଡ଼ର କେତେ? 3 କ୍ରସ୍ 2। ଆର ଅର୍ଡ଼ର କେତେ ହେବ? Number of rows 2, number of columns 3। 1, 2, 3, 1, 2, 3। And ଏଠି ଗୋଟେ ଜିନିଷ ଭଲ ଭାବରେ ତୁ ମାର୍କ କର, ଅର୍ଡ଼ର ହେଲା 2 କ୍ରସ୍ 3, ମାନେ number of rows 2, number of columns 3। ତୁ ଯଦି number of rows into number of columns କରିବୁ ନା, number of rows into number of columns, 2 3 6, 6 ଆସୁଛି। ଆଣ୍ଡ ଦେଖ, ଭିତରେ ଛଅଟା ହିଁ ଏଲିମେଣ୍ଟସ୍ ଆଭେଲେବୁଲ୍ ଅଛି। ଅର୍ଡ଼ର କେତେ? ଅର୍ଡ଼ର ହେଲା 3 cross 2, means number of rows 3, number of columns 2, 3 into 2 6। And ଦେଖ, ଭିତରେ ଏଲିମେଣ୍ଟସ୍ କେତେଟା? ଆଣ୍ଡ ଭିତରେ ଏଲିମେଣ୍ଟସ୍ ଅଛି 6, ଛଅଟା। ତାମାନେ ଯଦି ଆମେ number of rows into number of columns multiply କରିବା ନା, number of rows into number of columns, ଯେଉଁ ରେଜଲ୍ଟ ଆସିବ ସେତିକିଟା ଏଲିମେଣ୍ଟସ୍ ଆଭେଲେବୁଲ୍ ହେଉଛି କାହା ଭିତରେ? ସେତିକିଟା ଏଲିମେଣ୍ଟସ୍ ଆଭେଲେବୁଲ୍ ରହୁଛି ଏ ମାଟ୍ରିକ୍ସ ଭିତରେ। ତ ଷ୍ଟୁଡେଣ୍ଟସ୍, ଏବେ ଆମେ ଟ୍ରାଏ କରିବା ଏ ଏଲିମେଣ୍ଟସ୍ ମାନଙ୍କୁ ଜେନେରାଲି ଲେଖିବା ପାଇଁ। ଏ ଯେଉଁ ଏଲିମେଣ୍ଟ ଲେଖା ହେଇଛି ନା 1, और ଏ ଯେଉଁ ଏଲିମେଣ୍ଟ ଲେଖା ହେଇଛି 2, ଏଲିମେଣ୍ଟ ଲେଖା ହେଇଛି 3, ଏଲିମେଣ୍ଟ ଲେଖା ହେଇଛି 4, ଏଲିମେଣ୍ଟ ଲେଖା ହେଇଛି 5, ଏଲିମେଣ୍ଟ ଲେଖା ହେଇଛି 6। ତ ଆକୁ ଆମେ ଜେନେରାଲି ରିପ୍ରେଜେଣ୍ଟ କରିବାକୁ ଟ୍ରାଏ କରିବା। ଦେଖ, ରିପ୍ରେଜେଣ୍ଟ କେମିତି ମୁଁ କରୁଛି। ମୋତେ କୁହ, ଏଇ ଯେଉଁ 1 ଏଲିମେଣ୍ଟଟା ନା କେଉଁ ରୋରେ ଆଣ୍ଡ କେଉଁ କଲମରେ ଅଛି? ଏ 1 ଏଲିମେଣ୍ଟଟା କେଉଁ ରୋରେ ଆଣ୍ଡ କେଉଁ କଲମରେ ଅଛି? ତମେ କହିବ, ସାର୍, ଏ ତ ମୋର ଫାର୍ଷ୍ଟ ରୋରେ ଅଛି ଆଣ୍ଡ ଏ ଫାର୍ଷ୍ଟ କଲମରେ ଅଛି। ଯଦି ଏ ଫାର୍ଷ୍ଟ ରୋରେ ଆଣ୍ଡ ଫାର୍ଷ୍ଟ କଲମରେ ଅଛି, ତ ଆର ଆମେ ଜେନେରାଲ ନାଁ ଦେବା ସ୍ମଲ୍ ଏ, ସବସ୍କ୍ରିପ୍ଟରେ ଲେଖା ହେବ 1 1, ତାମାନେ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମରେ ଅଛି। ସେମିତି ଆ ନାଁ କ'ଣ ଦିଆହେବ? ଆ ନାଁ ଦିଆହେବ A12, first ରୋରେ ଅଛି ଆଣ୍ଡ ସେକେଣ୍ଡ କଲମରେ ଅଛି। ଭଲ କି ଟିକେ ବୁଝିବାକୁ ଟ୍ରାଏ କର। ଏ ଯେଉଁ ଏଲିମେଣ୍ଟ ସବୁ ଲେଖା ହେଉଛି ନା, ଏ ଏଲିମେଣ୍ଟ ମାନଙ୍କର ଜେନେରାଲ ନେମିଂ ମଧ୍ୟ ଆମେ ଦେଇପାରିବା। ଆକୁ ଲେଖା ହେବ କ'ଣ ନା A11, ଆକୁ ଲେଖା ହେବ କ'ଣ ନା A12। ଆର ନାଁ କ'ଣ ହେବ? ଆଗେ ଲେଖା ହେବ କେଉଁ ରୋରେ ଅଛି, ସେକେଣ୍ଡ ରୋରେ ଅଛି। କେଉଁ କଲମରେ ଅଛି? ଫାର୍ଷ୍ଟ କଲମରେ ଅଛି। ଏ କେଉଁଠି ଅଛି? ସେକେଣ୍ଡ ରୋ ସେକେଣ୍ଡ କଲମରେ।
ଏ କେଉଁଠି ଅଛି? ଥାର୍ଡ଼ ରୋ ଫାର୍ଷ୍ଟ କଲମରେ। ଏ କେଉଁଠି ଅଛି ନା ଏ ହେଲା ଥାର୍ଡ଼ ରୋ ଥାର୍ଡ଼ କଲମରେ। ଓହୋ, ସରି, ଥାର୍ଡ଼ ରୋ ସେକେଣ୍ଡ କଲମରେ। Second row first column, second row second column. ଯଦି ମୁଁ ଲେଖୁଛି ମନେକର ଏ I J, ତ ଏ I show କରୁଛି in which row, J show କରୁଛି ଇନ୍ which କଲମ। କେଉଁ ରୋରେ ଅଛି, ଏ କହୁଛି କେଉଁ କଲମରେ ଅଛି। ତ ଯଦି ମୁଁ ତୁମକୁ ଗୋଟେ ଏଲିମେଣ୍ଟ ଦେଇକରି ପଚାରିବି, ଏଇ ଏଲିମେଣ୍ଟର ଜେନେରାଲ ପୋଜିସନ୍ କ'ଣ କୁହ ବା ଜେନେରାଲ ନେମ୍ କୁହ, ତୁମେ ଜେନେରାଲ ନେମ୍ କହିପାରିବ କି ନାହିଁ? ତୁମକୁ କୁହାହେଉଛି ଏକ୍ସ କ୍ୟୁର ଜେନେରାଲ ନେମ୍ କୁହ ବା ଜେନେରାଲ ପୋଜିସନ୍ କୁହ, ତୁମେ ସଙ୍ଗେ ସଙ୍ଗେ ଦେଖିବ କେଉଁ ରୋରେ ଅଛି, ସେକେଣ୍ଡ ରୋ। କେଉଁ କଲମରେ? ସେକେଣ୍ଡ କଲମ। ତାହେଲେ ଆ ନାଁ ହେବ A22, second row second column. ତୁମକୁ ଯଦି ପଚରା ହେବ ଆର ପୋଜିସନ୍, ତୁମେ କହିବ ସାର୍ ଏ ଲେଖାଅ ଫାର୍ଷ୍ଟ। ଏଠି ଏ ଲେଖିବନି, ବି ଲେଖିବ। ଯେହେତୁ ମାଟ୍ରିକ୍ସ ନା ବି ଦେଇଛି, ତ ଏଠି ସ୍ମଲ୍ ବି, ଏଠି ଲେଖିବ ସ୍ମଲ୍ ବି। ମାଟ୍ରିକ୍ସ ନା ଏ ଦେଇଥିଲି, ସୋ ଏଠି ସ୍ମଲ୍ ଏ ୟୁଜ୍ କରୁଥିଲି। ସେକେଣ୍ଡ ରୋ ଫାର୍ଷ୍ଟ କଲମ ମାନେ ଆଗେ in which row, then in which column. Order ଲେଖିଲା ବେଳେ first number of rows, then number of columns। ମାନେ ସବୁବେଳେ ଆଗେ ରୋଟା ହିଁ ଆସୁଛି। Number of rows into number of columns, in which row, in which column, okay? And I think that ଏ ସବୁ ଯାକ ଜିନିଷ କ୍ଲିୟର। ଯଦି ଏ ସବୁ ଯାକ ଜିନିଷ କ୍ଲିୟର, ତାହେଲେ ଆମେ ଗୋଟେ ମାଟ୍ରିକ୍ସକୁ ଇନ୍ ଜେନେରାଲ ୱେରେ ଲେଖିବାକୁ ଆମେ ଟ୍ରାଏ କରିବା, ଓକେ? ତ general form of a matrix, ତାକୁ ଟିକେ ମନେ ରଖ। ଏତେ ଇମ୍ପୋର୍ଟାଣ୍ଟ ଯଦିଓ ନୁହଁ, ବଟ୍ ମନେ ରଖିବାର ଆବଶ୍ୟକତା ଅଛି। General form of a matrix, ଯେତେବେଳେ ମୁଁ ଜେନେରାଲ ଫର୍ମ କହୁଛି ନା, ତ ଆମେ ଲେଖିବା ଏମ୍ କ୍ରସ୍ ଏନ୍ ଅର୍ଡ଼ରର ମାଟ୍ରିକ୍ସ ଲେଖିବା, ଠିକ୍ ଅଛି ନା? ଲେଖ ଜେନେରାଲ ମାଟ୍ରିକ୍ସ, ଜେନେରାଲ ମାଟ୍ରିକ୍ସ। ଆରେ ୟାର, ଆ ଦେହରେ ଇଙ୍କ ସରିଯାଇଛି ନା କ'ଣ? ଆ ଦେହରେ ବୋଧେ ଇଙ୍କ ସରିଯାଇଛି। ଓକେ, ଦେଖ, ମୁଁ ଷ୍ଟାର୍ଟ କରୁଛି। ଫାର୍ଷ୍ଟ ମୋର ଏଲିମେଣ୍ଟ ଷ୍ଟାର୍ଟ ହେବ କେଉଁଠୁ ନା A11ରୁ, କାରଣ ଏ ଅଛି କେଉଁଠି? ଫାର୍ଷ୍ଟ ରୋ ଫାର୍ଷ୍ଟ କଲମରେ। ତାପରେ ଲେଖୁଛି ମୁଁ A12, A13, A14, A15, A16, dot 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 dot। ମୁଁ ଲେଖୁଛି A1n ଲେଖିଲି, A1n। କାହିଁକି ନା ଦେଖ, ଏ ୱାନ୍ କ'ଣ ଶୋ କରୁଛି, ଏ ୱାନ୍ କ'ଣ ଶୋ କରୁଛି? ଫାର୍ଷ୍ଟ କଲମ। ଏ କ'ଣ ଶୋ କରୁଛି? ସେକେଣ୍ଡ କଲମ। ଏ ଶୋ କରୁଛି ଥାର୍ଡ଼ କଲମ। ଏ ଶୋ କରୁଛି ଫୋର୍ଥ କଲମ। ଏ ଶୋ କରୁଛି ଫିଫ୍ଥ କଲମ। ଏ ସିକ୍ସ କଲମ। ଏ କ'ଣ ଶୋ କରୁଛି ନା ଏନ୍ଏଥ୍ କଲମ। ଆକ୍ଚୁଆଲି ମୁଁ ଯେଉଁ ଜେନେରାଲ ମାଟ୍ରିକ୍ସ ଲେଖିବାକୁ ଚାହୁଁଛି ନା, ତ ତାର ଅର୍ଡ଼ର ମୋର ଏମ୍ କ୍ରସ୍ ଏନ୍ ହେବା ଦରକାର। ଯଦି ମୋର ଅର୍ଡ଼ର ଏମ୍ କ୍ରସ୍ ଏନ୍ ହେବା ଦରକାର, ତାମାନେ କେତେଟା ରୋଜ୍, କେତେଟା କଲମ୍ସ ନା ସାର୍ ଏମ୍ଟା ରୋଜ୍, ଏନ୍ଟା କଲମ୍ସ। ଦେଖୁନୁ, ସୋ that ମୁଁ ଲେଖିଲି 3, 4, 5, 6 up to n ଯାଏ, ତାମାନେ ଏନ୍ଏଥ୍ଟା କଲମ୍ସ, ଓକେ, ଏନ୍ଟା କଲମ୍ସ। ଦେନ୍ ଷ୍ଟାର୍ଟ ହେବ ସେକେଣ୍ଡ ରୋ। ସୋ ଟୁ ରୁ ଆରମ୍ଭ ହେବ ନା? Second row first column, second row second column, second row third column, second row fourth column, second row fifth column, second row sixth column, then dot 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 dot, second row nth column. ସେମିତି third row first column, third row second column, third row third column, third row fourth column, third row fifth column, third row sixth column, dot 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 dot, third row nth column. ଏମିତି ଆସିବ କେଉଁ ଯାଏ କହ? ଏଇ ଯେଉଁ ଏମ୍ ନା, ଦେଖେ ଏଠି 1, 2, 3 dot dot କେଉଁ ଯାଏ ଆସିବ କହ? ଏ ଆସିବ ଅପ୍ ଟୁ ଏମ୍ ଯାଏ ଆସିବ। କାହିଁକି ନା ଏ କ'ଣ କହୁଛି? ଫାର୍ଷ୍ଟ ରୋ, ଏ କହୁଛି ସେକେଣ୍ଡ ରୋ, ଏ କହୁଛି ଥାର୍ଡ଼ ରୋ, ଆଣ୍ଡ ଏଇ ଏମ୍ କ'ଣ କହିବ ନା mth row. So mth row first column, mth row second column, mth row third column, mth row fourth column, mth row fifth column, mth row sixth column, dot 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 dot, mth row nth column. ଠିକ୍ ଅଛି? ଏଠି ଡଟ୍ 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 ମାରିଦେ, dot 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 dot, okay? ଏମିତି ଚାଲିବ ଆଉ କ'ଣ? ଠିକ୍ ଅଛି। ଆକ୍ଚୁଆଲି ଏଇଟା ନା ପୁରା ସିଧା ଏମିତି ରହିବା କଥା, ଏମିତିଆ, ଠିକ୍ ଅଛି? ଓକେ, ଏ ହେଲା ମୋର general m cross n matrix, okay? ଆ ନାଁ ହେଉଛି କ'ଣ ନା ଏ ମାଟ୍ରିକ୍ସ। ଯଦି ମୁଁ ଏଇ ମାଟ୍ରିକ୍ସଟାକୁ ନା କମ୍ପାକ୍ଟ ଫର୍ମ ଲେଖିବାକୁ ଚାହିଁବି, ଆକୁ କମ୍ପାକ୍ଟ ଫର୍ମ ଏମିତି ଲେଖାଯାଏ। ଆର ଅର୍ଡ଼ର କେତେ କହ? ଆର ଅର୍ଡ଼ର ହେଲା ତୋର ଏମ୍ କ୍ରସ୍ ଏନ୍ ଅର୍ଡ଼ର। ସବୁକିଛି କ୍ଲିୟରଲି ଭିଜିବୁଲ୍ ହେଉଛି ନା? ଟିକେ ମୁଁ ଚେକ୍ କରିନିଏ। Okay, clearly visible. Okay, clearly visible. ହେଲା ତୋର ଜେନେରାଲ ମାଟ୍ରିକ୍ସ। ଆକୁ ମୁଁ କମ୍ପାକ୍ଟ ଫର୍ମ କେମିତି ଲେଖୁ ଦେଖେ। ତୋର ଏଇଟା ହେଲା ଏ ମାଟ୍ରିକ୍ସ। ତ ଏ ଯେଉଁ ସବୁଯାକ ଏଲିମେଣ୍ଟସ୍ ମାନଙ୍କ ପାଇଁ ନା, ତ ଜେନେରାଲି ଲେଖାଯାଏ କ'ଣ? ଜେନେରାଲି ଲେଖାଯାଏ ଏ I J. R order କେତେ? ଆର ଅର୍ଡ଼ର ହେଲା ତୋର ଏମ୍ କ୍ରସ୍ ଏନ୍। ତାହେଲେ ତୁ ମୋତେ କହ, ଏ ଆଇଟା ୱାନ୍ ପାଖରୁ ଷ୍ଟାର୍ଟ କରିକି କେଉଁ ଯାଇ ଯାଇଛି? ଏ ଆଇଟା ୱାନ୍ ପାଖରୁ ଷ୍ଟାର୍ଟ କରିକି କେଉଁ ଯାଇ ଯାଇଛି କହ? ୱାନ୍ ପାଖରୁ ଷ୍ଟାର୍ଟ କରିକି I ମାନେ ଏଇ ଯେଉଁ ଫାର୍ଷ୍ଟ 1, 2, 3 ଅପ୍ ଟୁ ଆସିଛି, କେଉଁ ଯାଏ? ଏମ୍ ଯାଇ ଆସିଛି। ସେମିତି ମୋତେ କହ, ଜେଟା 1 ପାଖରୁ ଆରମ୍ଭ କରି କେଉଁ ଯାଏ ଯାଇଛି? 1 ପାଖରୁ ଆରମ୍ଭ କରିକି ଯାଇଛି n ଯାଏ। ଏ ହେଲା ତୋର କ'ଣ? Compact form. This is your compact form of m cross n order matrix. ଏ ତ କ୍ଲିୟର? ଦେଖ, ଏ ଖାଲି ଜେନେରାଲ ନେମିଂ ଗୁଡ଼ା, ତୋତେ ଯାହା କହିଲି ସେୟା। ତୋତେ ପଚରା A 2 4, ତା ମାନେ ଇଏ ଅଛି ସେକେଣ୍ଡ ରୋରେ ଫୋର୍ଥ କଲମରେ, A 3 6 third ରୋରେ ସିକ୍ସ କଲମରେ। ଏ ଜେନେରାଲ ବୁଝିଗଲୁ ନା? ମୋତେ କହ, A I J, ତା ମାନେ ଏ କେଉଁଠି ଅଛି ନା ସାର୍ ଆଇଥ୍ ରୋରେ ଅଛି ଆଣ୍ଡ ଜେଥ୍ କଲମରେ ଅଛି। Ith row and jth column. A 3 3 second, sorry, third row third କଲମରେ ଅଛି। ଏ clear? I think that A clear. A clear ନା? ଦେଖୁନୁ କେତେଟା ରୋ, କେତେଟା ରୋ? ଗୋଟେ ରୋ, ଦୁଇଟା ରୋ, ତିନିଟା ରୋ, ଚାରିଟା ରୋ, ଗୋଟେ ରୋ, ଦୁଇଟା ରୋ, ତିନିଟା ରୋ, ଅପ୍ ଟୁ ଏମ୍ଟା ରୋ, ଏମ୍ଟା ରୋଜ୍। ଆଚ୍ଛା, କଲମ କେତେଟା? ଗୋଟେ କଲମ, ଦୁଇଟା କଲମ, ତିନିଟା କଲମ। ଆ ପାଇଁ ଆକୁ ଦେଖି କହିଦେଉଛେ, ଏକ, ଦୁଇ, ତିନିଟା କଲମ, ସରି, ଇଏ ହେଲା ଫୋର୍ଥ କଲମ, ଇଏ ହେଲା ଫିଫ୍ଥ କଲମ, ଇଏ ହେଲା ସିକ୍ସ କଲମ, ଇଏ ହେଲା nth column. So number of rows କେତେଟା? ନମ୍ବର ଅଫ୍ ରୋଜ୍ ଏମ୍ଟା। ନମ୍ବର ଅଫ୍ କଲମ୍ସ କେତେଟା? ଏନ୍ଟା। ସୋ ଅର୍ଡର କେତେ? ଅର୍ଡର ହେଲା ତୋର m cross n. Clear? I think that ଏ ତୋର କ୍ଲିୟର। ଯଦି ଏ କ୍ଲିୟର ହେଇଗଲା, ତୋତେ ଫଟାଫଟ ମୁଁ ଆଉ ଦୁଇ ତିନିଟା ମାଟ୍ରିକ୍ସ ଦେବି, ତୋତେ ତାର ଅର୍ଡର ପଚାରିବି, ମୋତେ କହିବାକୁ ଟ୍ରାଏ କରିବୁ। ଏ ଟିକେ ଜେନେରାଲ ମନେ ରଖିଥା। ଦେଖେ, ମନେ କର ତୋତେ ଗୋଟେ ମାଟ୍ରିକ୍ସ ଦେଇଛି ବି ମାଟ୍ରିକ୍ସ, ଠିକ୍ ଅଛି? ତୋତେ ଗୋଟେ ମାଟ୍ରିକ୍ସ ଦେଇଛି ବି ମାଟ୍ରିକ୍ସ, ତୋତେ ଗୋଟେ ମାଟ୍ରିକ୍ସ ଦେଇଛି ସି ମାଟ୍ରିକ୍ସ, ତୋତେ ଗୋଟେ ମାଟ୍ରିକ୍ସ ଦେଇଛି ଏ ମାଟ୍ରିକ୍ସ। ତାକୁ ତୁ ଜେନେରାଲ ୱେରେ କେମିତି ଲେଖିବୁ? ତୋତେ ଗୋଟେ ମାଟ୍ରିକ୍ସ ଦେଇଛି ଏ ମାଟ୍ରିକ୍ସ, ତୋତେ କହୁଛି ଏ ମାଟ୍ରିକ୍ସ ଅର୍ଡର ହେଲା 2 କ୍ରସ୍ 3। ତାକୁ ଲେଖିବୁ କେମିତି? ସର୍ଟରେ ଏମିତି ଲେଖିବୁ, A I J, order କେତେ ନା 2 କ୍ରସ୍ 3। କେବେ ଏମିତି ଲେଖିବୁନୁ, ମାଟ୍ରିକ୍ସକୁ ଏମିତି କେବେ ଲେଖାଯାଏ ନାହିଁ। ମାଟ୍ରିକ୍ସକୁ ଜେନେରାଲି କ୍ୟାପିଟାଲ ଲେଟର ହିଁ ନେମିଂ କରାଯାଏ। କ୍ୟାପିଟାଲ ଲେଟର ନେମିଂ କଲି ଆଣ୍ଡ ସିମ୍ପଲି ଏମିତି A I J. A ହେଲା କ'ଣ? ଏଲିମେଣ୍ଟସ୍ ମାନଙ୍କର ଜେନେରାଲ ଫର୍ମ। ଅର୍ଡର କେତେ? 2 cross 3। B matrix ତୁ ଲେଖିବୁ B I J, order କେତେ? ସପୋଜ ଅର୍ଡର ହେଲା ଏମ୍ କ୍ରସ୍ ଏନ୍, ଠିକ୍ ଅଛି ନା? ସି ମାଟ୍ରିକ୍ସ ତ ସ୍ମଲ୍ ସି I J, order କେତେ? ଅର୍ଡର ହେଲା 3 କ୍ରସ୍ 4। ବାସ୍, ଏଇସବୁ ଆସିବ ନା? ଓକେ, ଜେନେରାଲି ଏମିତି ଲେଖାଯାଏ। ହଁ, ଆମେ ଯେତେବେଳେ ଆଗକୁ ମୁଭ୍ କରିବା ନା, ତ ଏସବୁ କିଛି ଭଲକି ଡିସ୍କସନ୍ କରାହେବ। ସୋ ଟୋଟାଲି ବ୍ୟସ୍ତ ହେବାର ନାହିଁ। ଏକ୍ଜାମ୍ପଲ୍ ଲେଖେ, ତୋତେ ଏଇ ନୋଟ୍ ପରଫେକ୍ଟଲି ମିଳିଯିବ ପୁରା ଡିସ୍କ୍ରିପ୍ସନ୍ ବକ୍ସରେ ଡାଉନଲୋଡ଼ କରିବା ପାଇଁ। ଓକେ, ଏକ୍ଜାମ୍ପଲ୍ ମୋତେ ଅର୍ଡ଼ର କହିବୁ ଫଟାଫଟ ଖାଲି। ଗୋଟେ ମାଟ୍ରିକ୍ସ ଦେଇଛି ଏ ମାଟ୍ରିକ୍ସ, ଯେଉଁଥିରେ ଏଲିମେଣ୍ଟସ୍ ଅଛି -2 5, 0 √5, 3 6। ମୋତେ କହିବୁ ଏ ମାଟ୍ରିକ୍ସ ଅର୍ଡ଼ର କେତେ? ଜଲ୍ଦି କହ। Sir, first row, second row, third row, ତିନିଟା ରୋଜ୍, କଲମ୍ସ ଏକ, ଦୁଇ, ଦୁଇଟା କଲମ୍ସ। ସୋ ଆର ଅର୍ଡ଼ର କେତେ? ଆର ଅର୍ଡ଼ର ହେଲା 3 କ୍ରସ୍ 2। ଆଉ ଗୋଟେ ମାଟ୍ରିକ୍ସ ବି ମାଟ୍ରିକ୍ସ, ଆ ଦେହରେ ଏଲିମେଣ୍ଟସ୍ ଅଛି 2 plus I, 3, -1 by 2। A I କ'ଣ ରେ? I ହେଉଛି ଆଇଓଟା। କମ୍ପ୍ଲେକ୍ସ ନମ୍ବର ପଢ଼ିଥିବୁ ନା ଫାର୍ଷ୍ଟ ଇୟରରେ, ସେଇ ଆଇଓଟା। ଆଚ୍ଛା, 3.5, -1, 2, √3, 5, 5 by 7। ଜଲ୍ଦି କହ, ଆର ଅର୍ଡ଼ର କେତେ? ସାର୍, ଆଦେହରେ ନମ୍ବର ଅଫ୍ ରୋଜ୍ ତିନିଟା, first row, second row, third row, ତିନିଟା ରୋଜ୍। କଲମ୍ସ କେତେଟା? First column, second column, third column, ତିନିଟା କଲମ୍। ସୋ ଆର ଅର୍ଡ଼ର କେତେ? ଆର ଅର୍ଡ଼ର ହେଲା 3 କ୍ରସ୍ 3। ଆଚ୍ଛା, ତୋତେ ଆଉ ଗୋଟେ ମାଟ୍ରିକ୍ସ ଦିଆହେଉଛି ସି ମାଟ୍ରିକ୍ସ। ଆଦେହରେ ଏଲିମେଣ୍ଟସ୍ ଅଛି 1 plus x, x square, 3, cos x, sin x plus 2, ଏ ହେଲା tan x। ଜଲ୍ଦି ଜଲ୍ଦି ଆର ଅର୍ଡ଼ର କହ। Sir, first row, second row, ମାନେ ଦୁଇଟା ରୋଜ୍, କଲମ୍ସ କେତେଟା? ଏକ, ଦୁଇ, ତିନି, ତିନିଟା କଲମ୍ସ। ଆଣ୍ଡ ତୋତେ ମୁଁ କହିଥିଲି କ'ଣ, ତୁ ଯଦି number of rows into number of columns କରିବୁ, ଯେଉଁ ରେଜଲ୍ଟ ଆସିବ ନା, ସେତିକିଟା ଏଲିମେଣ୍ଟସ୍ ପ୍ରେଜେଣ୍ଟ ରହିବ କାହା ଭିତରେ? ମାଟ୍ରିକ୍ସ ଭିତରେ। 3 ଇଣ୍ଟୁ 2 6, ଦେଖ ଛଅଟା ଏଲିମେଣ୍ଟସ୍ ଅଛି। 2 ଇଣ୍ଟୁ 3 6, ଛଅଟା ଏଲିମେଣ୍ଟସ୍ ଅଛି, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଆ ଭିତରେ ଦେଖ ଫଙ୍କସନ୍ସ ଅଛି। ତୋତେ କହିଥିଲି ନା arrangement of numbers or functions. ଆଚ୍ଛା, ଆ ଦେହରେ ଦେଖ ଏଲିମେଣ୍ଟସ୍ କେତେଟା? ନଅଟା। 3 ଇଣ୍ଟୁ 3 9, ନଅଟା ଏଲିମେଣ୍ଟସ୍ ଅଛି। ଠିକ୍ ଅଛି, ଆରି ଉପରେ ବି କୋଶ୍ଚିନ୍ ତିଆରି ହେଇପାରିବ, କୋଶ୍ଚିନ୍ ଫ୍ରେମ୍ ହେଇପାରିବ, ଅପେକ୍ଷା କର। ଠିକ୍ ଅଛି, ଏ clear? I think that A clear. ଯଦି ଏ କ୍ଲିୟର, ଚାଲ ଏବେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବା। ଆଣ୍ଡ ଯେଉଁ ପ୍ରକାର କୋଶ୍ଚିନ୍ ତୁମର ଟେକ୍ସଟ ବୁକ୍ର ଏକ୍ସରସାଇଜ୍ରେ ମଧ୍ୟ ବହୁତ ସାରା ଦିଆହେଇଛି, ତୁମେ ନିଜେ ପ୍ରାକ୍ଟିସ୍ କରିପାରିବ। ବାଇ ଦ we, ଆମେ କନସେପ୍ଟକୁ ଡିସ୍କସ୍ କରିସାରିଲା ପରେ ଆମେ ଏକ୍ସରସାଇଜ୍ର ପ୍ରୋବ୍ଲେମ୍ସ ମଧ୍ୟ ବିଟ୍ ବାଇ ବିଟ୍ କରିବା। ଓକେ, କୋଶ୍ଚିନ୍ ଲେଖେ, କନଷ୍ଟ୍ରକ୍ଟ ଏ ମାଟ୍ରିକ୍ସ ଏ। ମୁଁ ପୁରା କୋଶ୍ଚିନ୍ ଲେଖିଦେଉଛି। Construct a matrix A matrix. ଆମେ ଯେଉଁ ମାଟ୍ରିକ୍ସ ତିଆରି କରିବା ନା, ତାର ନାଁ କ'ଣ? ଏ ମାଟ୍ରିକ୍ସ। ଆକୁ ଜେନେରାଲ ଲେଖାଯାଏ କେମିତି? ଏ I J, ଆଉ ଏଠି ତାର ଅର୍ଡ଼ର ଲେଖାଯିବ। ଆଣ୍ଡ ଏଠି ଅର୍ଡ଼ର ଦେଇଛି 3 cross 3, 3 cross 3 ନ 2 କ୍ରସ୍ 3। ସେ କହୁଛି ମୋତେ 2 କ୍ରସ୍ 3 ଅର୍ଡ଼ର ମାଟ୍ରିକ୍ସ ତିଆରି କରିବା ପାଇଁ which elements are given by, which elements are given by Aij is equal to 2i minus j। ଦେଖେ କେତେ ବଢ଼ିଆ କ୍ୱେଶ୍ଚିନ୍। ଆଚ୍ଛା, ସେ କହୁଛି ମୋତେ ଗୋଟେ 2 କ୍ରସ୍ 3 ଅର୍ଡ଼ର ମାଟ୍ରିକ୍ସକୁ ତିଆରି କରିବା ପାଇଁ ମୁଁ ଯାହାର ନାଁ ଦେବି କ'ଣ ନା ଏ ମାଟ୍ରିକ୍ସ ନାଁ ଦେବି। ଓକେ, ଆଣ୍ଡ ଯେଉଁଥିରେ ଏଲିମେଣ୍ଟସ୍ ଗୁଡ଼ା ଅଛି କେଉଁ ଫର୍ମାଟ୍ରେ? ଏଲିମେଣ୍ଟସ୍ ଗୁଡ଼ା ଅଛି ଏଇଭଳିଆ ଫର୍ମାଟ୍ରେ। ଏଇ ରୁଲ୍ ଅନୁସାରେ ଏଲିମେଣ୍ଟସ୍ ଗୁଡ଼ା ଅଛି। ଗୋଟେ କ୍ୱେଶ୍ଚିନ୍ କରିଦେଲା ପରେ କ୍ଲିୟର ହେଇଯିବ। ଆଚ୍ଛା, ଆମେ ଯେଉଁ ମାଟ୍ରିକ୍ସ ବାହାର କରିବା ସେ ମାଟ୍ରିକ୍ସର ନାଁ କ'ଣ? ଏ ମାଟ୍ରିକ୍ସ। ଆଣ୍ଡ ତାର ଅର୍ଡ଼ର ହେବା ଦରକାର 2 କ୍ରସ୍ 3। ଯଦି ଅର୍ଡ଼ର 2 କ୍ରସ୍ 3, ତାହେଲେ ତୁ ମୋତେ କହ ରୋଜ୍ କେତେଟା ଆଣ୍ଡ କଲମ୍ସ କେତେଟା ରହିବା ଦରକାର? ନା ସାର୍, ରୋଜ୍ ଦୁଇଟା ରହିବା ଦରକାର ଆଣ୍ଡ କଲମ୍ସ ତିନିଟା ରହିବା ଦରକାର। ବୁଝିପାରୁଛୁ ନା ନାହିଁ? ଯଦି 2 କ୍ରସ୍ 3 ଅର୍ଡ଼ର ମାଟ୍ରିକ୍ସ ମୁଁ ତିଆରି କରିବି, ରୋଜ୍ କେତେଟା ରହିବ? ଦୁଇଟା ରୋଜ୍। କଲମ୍ସ କେତେ ରହିବ? ନା ତିନିଟା କଲମ୍ସ। ରୋଜ୍ ଦୁଇଟା, ତିନିଟା କଲମ୍ସ। ଆଚ୍ଛା, ଷ୍ଟାର୍ଟ ହୁଏ କେଉଁଠୁ? ଷ୍ଟାର୍ଟ ହୁଏ A11 ପାଖରୁ। ନମ୍ବର ଅଫ୍ ରୋଜ୍ ଦୁଇଟା। ଆଚ୍ଛା, ନମ୍ବର ଅଫ୍ ରୋଜ୍ ଦୁଇଟା, ନମ୍ବର ଅଫ୍ କଲମ୍ସ ତିନିଟା। ତାହେଲେ A12 ଦେଖ, ଏ ହେଲା first row first column, first row second column, first row third column। ଆଉ ଆଗକୁ ଯିବି କି? ଆଉ ଆଗକୁ ଯିବି ନାହିଁ, କାରଣ ତିନିଟା କଲମ୍ ହେଇଯାଇଛି, ତିନିଟା କଲମ୍ ହେଇଯାଇଛି। ଏ ତ ରୋ ଚାଲିଛି ନା, ଫାର୍ଷ୍ଟ ରୋ ଚାଲିଛି। ସୋ A1 ତ ଚେଞ୍ଜ ହେବାର ନାହିଁ। ଫାର୍ଷ୍ଟଟା କ'ଣ ଶୋ କରେ? ଇନ୍ which ରୋ। ସେକେଣ୍ଡଟା କ'ଣ ଶୋ କରେ? ଇନ୍ which କଲମ୍। ତ first row first column, first row second column, first row third column, then second row first column, second row second column, second row third column। Third କଲମ୍ରୁ ଆଗକୁ ତ ଯିବିନି ଆଣ୍ଡ ସେକେଣ୍ଡ ରୋରୁ ଆଗକୁ ବି ଯିବିନି। ଦୁଇଟା ରୋଜ୍ ହେଇଗଲା, ତିନିଟା କଲମ୍ସ ବି ହେଇଯାଇଛି। ସୋ ତୋର A matrix completed, A matrix completed। R order କେତେ? ଆର ଅର୍ଡ଼ର ହେଲା 2 କ୍ରସ୍ 3। କିନ୍ତୁ ସେ କହୁଛି ପୁରା କମ୍ପ୍ଲିଟଲି ତିଆରି କରିକି ଦେ। ଏ ଯେଉଁ ଏଗୁଡ଼ା ସବୁ କ'ଣ? ଏଲିମେଣ୍ଟ ମାନଙ୍କର ଜେନେରାଲ ଫର୍ମ। ତ ଇଏ କେଉଁ ଫର୍ମାଟ୍ରେ ଅଛି ନା ଇଏ ଏଇଭଳିଆ ଫର୍ମାଟ୍ରେ ଅଛି। ଯଦି A I j equal to 2 I minus j, ତାହେଲେ ତୁ ମୋତେ କହ A11 କେଉଁ ଫର୍ମାଟ୍ରେ ଅଛି? A11, I ଜାଗାରେ 1, I ଜାଗାରେ 1, ଏଇଠି ଲେଖିଦେଉଛି A11, I ଜାଗାରେ 1, ଜେ ଜାଗାରେ 1। So 2 into 1 minus 1, 2 into I ଜାଗାରେ 1 ଲେଖିଲି, ଜେ ଜାଗାରେ 1 ଲେଖିଲି, 2 ମାଇନସ୍ 1 କେତେ ନା 1। A12 କେତେ ହେବ ନା 2 ଇଣ୍ଟୁ 1 ମାଇନସ୍ 2, I ଜାଗାରେ 1, ଜେ ଜାଗାରେ 2, କେତେ ନା 0। A13 କେତେ? A13, 2 into 1 minus 3 କେତେ ନା ମାଇନସ୍ 1। ସେମିତି ମୋତେ କହ A21 କେତେ ହେବ, A22 କେତେ ହେବ, A23 କେତେ ହେବ? I ଜାଗାରେ 2, ଜେ ଜାଗାରେ 1, so 2 into 2 minus 1, ଏ ହେଲା ତୋର 2 into 2 minus 2, 2 into 2 minus 3, 4 minus 1 3, 4 minus 2 2, 4 minus 3 1। Okay, ଲେଖିବୁ ସୋ ଏ ଇକ୍ୱାଲ୍ ଟୁ, ତ ତା ଜାଗାରେ ପ୍ଲେସ୍ କର। A11 ଜାଗାରେ ଲେଖିବୁ କେତେ ନା 1, A12 ଜାଗାରେ ଲେଖିବୁ 0, A13 ଜାଗାରେ ଲେଖିବୁ ମାଇନସ୍ 1, A21 ଜାଗାରେ 3, A22 ଜାଗାରେ 2, A23 ଜାଗାରେ 1। ଓକେ, ବାସ୍ ଏ ତୋର ଫାଇନାଲ୍ ମାଟ୍ରିକ୍ସ। ସେ ଯେଉଁ ମାଟ୍ରିକ୍ସ ଦରକାର କରୁଥିଲା, ବାସ୍ ସେଇ ମାଟ୍ରିକ୍ସ କ୍ରିଏଟ୍ ହେଇଗଲା। ଆ ଦେହରେ କ'ଣ ଅଛି? ଆସିବ ନା ଆସିବନି କହ? ଆସିବ। ଯଦି ଆସିବ ତାହେଲେ ମୁଁ ଏଇଭଳିଆ ଗୋଟେ କୋଶ୍ଚିନ୍ ଦେଉଛି ହୋମୱାର୍କରେ, ତୁ କରିକିରି ସଙ୍ଗେ ସଙ୍ଗେ ମୋତେ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିବାକୁ ଟ୍ରାଏ କରିବୁ। ଟେଲିଗ୍ରାମ ଗ୍ରୁପ୍ରେ ତ ମେସେଜ୍ ଆଲାଉ ନାହିଁ, ବଟ୍ ତୁ ମୋତେ ପର୍ସନାଲି ସେଣ୍ଡ କରିପାରିବୁ। ଓକେ, ତୋର ଟାସ୍କ ହେଲା ତୁ ମୋତେ ଗୋଟେ ମାଟ୍ରିକ୍ସ ତିଆରି କରିକି ଦେବୁ ଯାହାର ଅର୍ଡ଼ର ହେଲା 3 କ୍ରସ୍ 2 ଆଣ୍ଡ ଯେଉଁଥିରେ ଏଲିମେଣ୍ଟସ୍ ଏଇଭଳିଆ ଫର୍ମାଟ୍ରେ ଅଛି, I plus 3j ଫର୍ମାଟ୍ରେ ଅଛି। ଓକେ, ଏ ରହିଲା ତୋର ହୋମୱାର୍କ। ଏ ତୋର କ'ଣ? ଏ ତୋର ହୋମୱାର୍କ। ଓକେ, ଏ ତୋର ହୋମୱାର୍କ। ଓକେ, ଚାଲ ଆମେ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ କରିବା ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ କଲା ପରେ ଆମେ ଏ ଲେକ୍ଚରକୁ ଫିନିଶ୍ କରିବା, କାରଣ ମୋ ଟାର୍ଗେଟ୍ ଅଛି ବହୁତ ଛୋଟ ଛୋଟ ଲେକ୍ଚର ବନେଇବା, ଆଜ୍ ରେଜଲ୍ଟ ତୁମେ ମଧ୍ୟ ଫ୍ରିଲି ଦେଖିପାରିବ ଆଣ୍ଡ ଡେଲି ବେସିସ୍ରେ ଲେକ୍ଚରକୁ ଅପଲୋଡ଼ କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ମାନେ ଏ lecture last question. Okay, if a matrix has 8 elements, if a matrix has 8 elements, what are the possible orders it can have? What are the possible orders? What are the possible orders it can have? ତାମାନେ ସେ କ'ଣ ପଚାରିଲା ଦେଖେ। ସେ କହୁଛି ଗୋଟେ ମାଟ୍ରିକ୍ସ ଭିତରେ ଆଠଟା ଏଲିମେଣ୍ଟସ୍ ଅଛି ବା ଆଠଟା ଏଣ୍ଟ୍ରିଜ୍ ଅଛି। ଦେନ୍ ଆଠଟା ଏଲିମେଣ୍ଟସକୁ ନେଇକରି ଆମେ କେତେ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଅର୍ଡର୍ସର ମାଟ୍ରିକ୍ସ ତିଆରି କରିପାରିବା? ଓକେ, ତୁ ଜାଣିଛୁ ଅର୍ଡ଼ରରେ ଯେଉଁ number of rows, number of columns, ତାକୁ ମଲ୍ଟିପ୍ଲାଏ କରିସାରିଲା ପରେ ଯେଉଁ ରେଜଲ୍ଟଟା ମିଳେ ସେତିକିଟା ଏଲିମେଣ୍ଟସ୍ ଆକ୍ଚୁଆଲି ଆଭେଲେବୁଲ୍ ରହିବା ଦରକାର। ଯେହେତୁ ମୋର ଆଠଟା ଏଲିମେଣ୍ଟସ୍ ଆଭେଲେବୁଲ୍ ରହିବା ଦରକାର, ସୋ ମୁଁ କହିବି, ମୁଁ ଜାଣିଛି କ'ଣ? ମୁଁ ଜାଣିଛି total number of elements, total number of elements in a matrix is equal to number of rows into number of columns। ଆକୁ ଜାଣିଛୁ କି ନାହିଁ କହ? Into number of columns। Total number of Elements in a matrix is equal to number of rows into number of columns. So ମୁଁ କହୁଛି ମୋର ଦରକାର ଆଠଟା elements, so number of rows ଦୁଇ କରିକି ନମ୍ବର ଅଫ୍ କଲମ୍ସ ଚାରି କରିବି, ହେଇପାରିବ। ନମ୍ବର ଅଫ୍ ରୋଜ୍ ଚାରି କରିକି ନମ୍ବର ଅଫ୍ କଲମ୍ସ ଦୁଇ କରିପାରିବି, ଇଏ ବି ଚଳିବ। ନମ୍ବର ଅଫ୍ ରୋଜ୍ ୱାନ୍ କରିକି ନମ୍ବର ଅଫ୍ କଲମ୍ସକୁ ଏଇଟ୍ କରିପାରିବି, ଚଳିବ। ନମ୍ବର ଅଫ୍ ରୋଜ୍କୁ ଏଇଟ୍ କରିକି ନମ୍ବର ଅଫ୍ କଲମ୍ସକୁ ୱାନ୍ କରିପାରିବି, ଇଏ ବି ଚଳିବ। ତ କେବଳ ଏତିକି ପସିବୁଲ୍, ଆଉ ଅଲଗା ପ୍ରକାର ଅର୍ଡ଼ର ପସିବୁଲ୍ ନୁହଁ। ତୁ କହିବୁ, ସାର୍, 3 ଇଣ୍ଟୁ 2 ଲେଖିବି। ଆରେ, 3 ଇଣ୍ଟୁ 2 ଅର୍ଡ଼ର ହେଲେ ଏଲିମେଣ୍ଟଟା ଛଅଟା ରହିବ ନା, ମୋର ଦରକାର ଏଲିମେଣ୍ଟ ଆଠଟା। ବୁଝିପାରୁଛୁ କି ନାହିଁ? ଆରେ, ମୋର total number of elements 8 ଦରକାର। ତାହେଲେ କେଉଁ କେଉଁ ପ୍ରକାରର ଅର୍ଡ଼ରର ମାଟ୍ରିସେସ୍ ପସିବୁଲ୍? ମୁଁ କହିବି ଗୋଟେ 2 cross 4 order matrix possible, ଗୋଟେ 4 କ୍ରସ୍ 2 ପସିବୁଲ୍, କାରଣ 2 into 4 8, 4 into 2 8, 1 into 8 8, 8 into 1 8. Okay, I think that is clear. ତାହେଲେ ଏଇ ଚାରି ପ୍ରକାର ଡିଫରେଣ୍ଟ ଅର୍ଡ଼ରର matrix possible. Okay, these four different orders, these four different order matrices possible. Okay, and I think that ଆଜିର ଲେକ୍ଚରରେ ଯାହା ବି ପଢ଼ା ହେଲା ସବୁ ଯାକ କ୍ରିଷ୍ଟାଲ କ୍ଲିୟର। ଆଣ୍ଡ ଯଦି ବି କିଛି ଅସୁବିଧା ହେଇଯାଉଛି, ଦେନ୍ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବାକୁ ଟ୍ରାଏ କର। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବାର ଅଛି, ସେୟାର କରିବାର ଥିଲେ ନିହାତି ଭାବରେ ସେୟାର ମଧ୍ୟ କରିବାର ଅଛି। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, have a good day. Before that, next କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା types of matrices. Thank you very much.